Finally we have reach at Tumuni. अभी हम तुमनी पहुँच गए। यहाँ पे देखते हैं कुछ ट्राइब लोग है। ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଏକ ଛୋଟିଆ ଗ୍ରାମ, ଯାହା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତ ନଗଡ଼ା ରେଭିନ୍ୟୁ ଭିଲେଜରେ ଆସୁଛି। ସେ ହେଉଛି ତୁମୁଣି। ଇଏ ଆଦିମ ଅଧିବାସୀ, ଯେଉଁକି ଜୁଆଙ୍ଗ କାଟାଗୋରୀର ଲୋକ ଏଠିକିରେ ବସବାସ କରନ୍ତି। ଏଠାରେ 24ଟି ପରିବାର ବସବାସ କରୁଛନ୍ତି। ଏବଂ ଚାଲନ୍ତୁ ଦେଖିବା ଏବେ ଗାଁ ବୁଲିବା ଏବଂ ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିବା। ଏଇ ଦେଖନ୍ତୁ ପାହାଡ଼ ପର୍ବତ।
ଜୁହାର।
କୁଆଡ଼େ ଯାଇଛନ୍ତି?
ସ୍କୁଲ।
ଇସ୍କୁଲ କ'ଣ କରିବା ପାଇଁ?
ପାଠ ପଢୁଛନ୍ତି।
ପାଠ ପଢ଼ୁଛନ୍ତି? ଛୁଆ କାହିଁକି ପାଠ ପଢ଼ୁଛନ୍ତି?
ପଢିବ ନାହିଁ ଆଉ ଶିଖିବ କେମିତି?
ପାଠ ପଢ଼ିବା ଦରକାର।
ହଁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଛୁଆମାନେ ପାଠ ପଢ଼ିବା ଦରକାର ନା? ପାଠ ନ ପଢ଼ିଲେ କ'ଣ ହବ?
ମୂର୍ଖ ରହିବ।
ମୂର୍ଖ ରହିବେ ନା? ଆଚ୍ଛା। ଏଇଟା କ'ଣ ଚେର?
ଗାଁ ଚେର ଗା।
କ'ଣ?
ଗାଁ ଚେର।
ଗାଁ ଚେର?
ହଁ।
କ'ଣ କରାଯିବ ସେଥିରେ?
ଏଇଟା ବିକ୍ରି ହେଇଯିବ।
ବିକ୍ରି ହେବ?
ହଁ।
ଏଇଟା କ'ଣ କାମରେ ଲାଗିବ?
କେ ଜାଣେ।
ଜାଣିନ?
ନାଇଁ।
କିଏ କିଣୁଛନ୍ତି?
ଏଇ ଗୁଣି ମାନେ ନାହିଁ।
ଗୁଣି ମାନେ।
ଗୁଣି ମାନେ ନାଇଁ କି? ଔଷଧ ତିଆରି ହୁଏ?
ହୁଁ।
ଆଚ୍ଛା, ଔଷଧ ପାଇଁ ନା?
ହଁ।
ଖାଆନ୍ତି ନା?
ନା।
ଖାଆନ୍ତିନି?
ପିତା ଲାଗୁଛି।
ପିତା ଲାଗୁଛି। ଆଚ୍ଛା, ହ୍ୟାଲୋ, ଟିକେ ହସି ଦିଅ।
Larai
ହଁ।
ପଳେଇ ଆସୁଛନ୍ତି।
Larai pa larai pa.
ଆଚ୍ଛା, ଏବେ ତମର ସେଇ ଆଳୁ ଫାଳୁ ଆଉ ମିଳୁନି? କନ୍ଦମୂଳ ନା କ'ଣ କ'ଣ ଯୋଉ ଆଳୁ?
କନ୍ଦମୂଳ ଆଳୁ ନାହିଁ ଗୋ ଏ ବର୍ଷ। ଏ ପାଣି ଆଳୁ ଏଇଲା ଏଇଆ ଖୋଳିକି।
ପାଣି ଆଳୁ ନା?
ହୁଁ।
ଆଚ୍ଛା, ଏଇ ଯୋଉ ଚାଷବାସ ସରିଲା, ଏବେ ଆହୁରି ପୁଣି ଜଙ୍ଗଲରୁ ଯୋଉ ଆଳୁ ଖୋଳା ହୁଏ, ସେ ଆଳୁ?
ସରିଗଲା। ସେଇଆ ପରା ହବ, ସେଇଠି ରଖିଛୁ।
ଆଚ୍ଛା, ଏଇଗୁଡ଼ା ନା? ଚାଲ, ଆଚ୍ଛା, ଦେଖିବା ଆଳୁ ଆଜି ଦେଖିବା।
ଦୁଆଟ ପାଖ କରିଦିଅନ୍ତୁ।
ଆଚ୍ଛା, ଇଏ ହେଉଛି ଆଳୁ। ଏଇ ଆଳୁର ନାମ କ'ଣ?
ପାଣି ଆଳୁ।
ପାଣି ଆଳୁ।
ହୁଁ।
ୟାକୁ କେମିତି ଖିଆ ହବ?
ସିଝେଇ କରି, ଧୋଇ କରି।
ହଁ, ଇଏ ହେଉଛି ପାଣି ଆଳୁ। ୟାକୁ ଧୋଇବେ, ଧୋଇକି ସିଝେଇକି ଖାଇବେ। ପୁରା ନ୍ୟାଚୁରାଲ, କୌଣସି ସାର ଖତ କୌଣସି ମିକ୍ସିଂ ନାହିଁ। ଆଚ୍ଛା, ଥଣ୍ଡା କେମିତି ଲାଗୁଛି? ଥଣ୍ଡା
ନାଗୁଛି ଇଆଡ଼େ ଥଣ୍ଡା।
ବହୁତ ଜୋର ଥଣ୍ଡା ଲାଗୁଛି। ଆଚ୍ଛା, ଆଉ କେମିତି ଥଣ୍ଡାରେ କେମିତି ରହୁଛନ୍ତି?
ନିଆଁ।
ନିଆଁ ନିଆଁ ଯେତେ ସମୟ ଜଳିବ ତ ଘଣ୍ଟେ 2 ଘଣ୍ଟା ଜଳିବ, ତ ରାତି ସାରା କ'ଣ ଜାଳିକି ରହୁଛ?
ହଁ, ନିଆଁ ଜାଳି। ପୁଣି ଯିଏ ଚେତା ହବ ଉଠିବ, ସିଏ ଜାଳିବ ଆଉଥରେ।
ଆଚ୍ଛା, ଠିକ ଅଛି ତାହେଲେ। ସାଲ ଫାଲ କମଲ ଫମଲ
କାଇଁ ଆଉ ସାଲ।
ସେଇଗୁଡ଼ା ନାହିଁ ନା?
ନାଇଁ।
ଆଚ୍ଛା,
ସରକାର ଦଉଛି ଯେ କମଳ ଗୁଡ଼ା।
ଚାଷ ତ ଏତେ କରୁନ ନା?
ନାଇଁ।
ଆଉ ତାପରେ ତମେ ଏ ତାକୁ ଉଠା ଉଠା ଉଠାଅ ତାକୁ। ଆଉ ଚାଷ ତ ଏତେ କରୁନ, ଯାହା ଯେମିତି ଖାଲି ପୋଡୁ ଚାଷ କରୁଛ। ଆଉ ସେତିକି ଚାଷରେ କ'ଣ ବର୍ଷ ସାରା ଚଳି ଯାଉଛି?
ହୁଁ। କାଇଁ ଆଉ ହେଲେ ଚଳୁଛି, ଚଳୁନାହିଁ ତ।
ଆଚ୍ଛା, ରାସନ କାର୍ଡ ଯୋଉ ପାଉଛ ସେଗୁଡ଼ା ମାସ ଯାକର ହେଇଯାଉଛି?
ମାଛ ତ ପାଉନାହିଁ।
ପାଉନି ତ ସରିଗଲା ପରେ ପୁଣି କ'ଣ କରୁଛ?
ସେଇ ଆଳୁ ପୋଡ଼ିକିରି।
ଆଳୁ ନା? ଆଳୁ ପୋଡ଼ିକି ଖାଉଛ। ସେ କ'ଣ ଆଳୁ? ସେଇ ଯୋଉ ପାଣି ଆଳୁ, ତୁଙ୍ଗା ବଇଙ୍ଗା ସେଇଟା ଅଛି?
ଆହୁରି ତୁଙ୍ଗା ବଇଙ୍ଗା।
ତୁଙ୍ଗା ବଇଙ୍ଗା?
ଏଠି ନାଇଁ ଗୋ, ନାଇଁ, କାଲି ଖାଇସାରିଦେଲି।
ଆଚ୍ଛା, କାଲି ଖାଇସାରିଦେଲ ନା?
ହୁଁ।
ଆଚ୍ଛା, ଠିକ ଅଛି। ଆଉ ଯାଇନ ଆଣିବା ପାଇଁ ନା?
ନାଇଁ।
ଆଚ୍ଛା।
କାଲିକେ ଯିବା ଆଣିବା ପାଇଁ।
ହୁଁ। ଏବେ ତ ଖରା ଦିନ ଆସିବ, ଖରା ଦିନରେ ପାଣି ଫାଣି ଶୁଖେନି?
କୂଅଟା ଶୁଖି ଯାଉଛି, ନାଳ ଝରଣାଟା ଗାଣ୍ଡିଆରେ ବୁଡ଼େଇ ବୁଡ଼େଇ ଆଣିକିରି ଖାଉଛୁ।
କୂଅ ଶୁଖି ଯାଉଛି, ନାଳ ଝରଣାର ପାଣି। ପାଣି କ'ଣ ସଫିସିଏଣ୍ଟ ହେଇଯାଉଛି ପାଣି?
ଯିଏ ଆଗେ ଯିବ ସିଏ ଟିକେ ଭଲ ପାଣି ଆଣିବ, ଯିଏ ଟିକେ ପଛରେ ଯିବ ସେ ଗୋଳିଆ ପାଣି ଆଣିବ।
ଆଚ୍ଛା, ସେଇ ପାଣିକୁ ଆଣିକି କେମିତି ପିଉଛ? କେମିତି ସେମିତି ଥଣ୍ଡା ପିଉଛ କି ପାଣି ଫୁଟେଇକି ପିଆ ହେଉଛି?
କିଏ ଥଣ୍ଡା ପିଉଛନ୍ତି, କିଏ ଫୁଟେଇକି ପିଉଛନ୍ତି।
ହୁଁ। ଆଚ୍ଛା, ଯଦି ପାଣି ନ ଫୁଟେଇକି ପିଆଯାଏ ତ ପାଣି ସେ କଞ୍ଚା ପାଣି ଯୋଉ ପିଆ ହେଉଛି, ସେଗୁଡ଼ା କିଛି ଝାଡ଼ା ରୋଗ ବେମାର କିଛି ହଉନି?
ହୁଁ। ଜଳଉଛନ୍ତି ଚାରା, ଥଣ୍ଡା ଧରିଛି ଆଉ।
ଓହୋ, ଫୁଟେଇକି ପିଉନା, ପାଣିକୁ ଫୁଟେଇକି ପିଅ। ହେଲେ କ'ଣ କି ପାଣିକୁ ଫୁଟେଇବ, ଫୁଟେଇଲା ପରେ ଛାଣିକି ପିଇବ, ହେଲେ ସୁସ୍ଥ ରହିବ, ପାଣି ପୁରା ବିଶୁଦ୍ଧ ହେଇଯିବ।
ହୁଁ।
ଏଠି ତମର ସମୁଦାୟ କେତେ ଘର ଅଛନ୍ତି?
24 ଘର।
24 ଘର ନା?
ହୁଁ।
24 ଘର ଯାକ ରାସନ କାର୍ଡ଼ ଅଛି?
ନାଇଁ।
ନାହିଁ?
ନାଇଁ ଆଉ।
ଆଉ ଭତ୍ତା ଫତ୍ତା?
ଭତ୍ତା ଆଉ କାଇଁ ଗୋ।
ହୁଁ।
ଭତ୍ତା ଜମା 6 ଜଣ ପାଉଛନ୍ତି।
ଭତ୍ତା ଜମା 6 ଜଣ ପାଉଛନ୍ତି।
ଆଉ କେମିତି ଅଛନ୍ତି ସମସ୍ତେ?
ହଁ, ଭଲ ଅଛନ୍ତି।
ଭଲ।
ଭଲ ନା?
ହଁ ଆଜ୍ଞା।
ଆଉ ଇଏ ତ ଏଇ ଥଣ୍ଡା ଦିନ, କେମିତି ଶୀତ ଲାଗୁନି?
ଆଉ କଣ
ହଁ, ଲାଗୁଛି ତ।
ଶୀତ ଲାଗୁଛି?
ଶୀତ ରହୁଛି, ଏଇ ନିଆଁ ଟେକଉଛି ପରା ନିଆଁ।
ପ୍ରବଳ ଶୀତ ନା ଟିକେ ଟିକେ ଶୀତ?
ପ୍ରବଳ ଶୀତ।
ପ୍ରବଳ ଶୀତ।
ଆଜ୍ଞା।
ଆଉ ଶୀତକୁ କେମିତି ପୁଣି ଇଏ କରୁଛ?
ପାହାଡ଼ଟା ଆମର ପ୍ରବଳ ଶୀତ।
ହଁ, ନିଆଁ ଆମର ନିଆଁ ସାଡ଼େ ଯେମିତି ଗୁଟେଇ ବସିଥିବୁ।
ନିଆଁ ସାଡ଼େ ଆମେ ବସିଛୁ।
ଆଚ୍ଛା, କ'ଣ ରାତି ଯାକ ନିଆଁକୁ ଇଏ କରିକି ରହୁଛ?
ଆଉ ନିଆଁ ସାଡ଼େ ବାବା ଏମିତି ନିଆଁ ସାଡ଼େ ଗୁବୁକି ବସିଥିବୁ।
ହୁଁ।
ଆଚ୍ଛା, ମାନେ ରାତି ପାଇବା ପର୍ଯ୍ୟନ୍ତ?
ଆଉ ହଁ, ରାତି ପାଖେ ହଁ, ନିଦ ଆସିଲେ ଟିକେ ଏମିତି ଗଡୁଛୁ ଆଉ।
ହଁ, ରାତିରେ ଟିକେ ଖରା ଆସିଲେ ନାହିଁ ଆଉ।
ଆଚ୍ଛା, ମାନେ ଯେତେବେଳେ ନିଦ ଆସିଯାଉଛି ଥଣ୍ଡାକୁ ଜାଣିପାରୁନ ନା?
ହଁ, ଯେତେବେଳେ ଟିକେ ଗଡୁଛୁ ଆଉ ଯେତେବେଳେ ନିଦ ଲାଗିଲା ବେଳେ ନିଆଁ ସାଡ଼େ ବୁଝୁ ବସିଛୁ ଆଉ ଧୁଆଇକିରି।
ଆଚ୍ଛା, ଏବେ ଚାଷବାସ ତ ସରିଯାଇଛି।
ହଁ।
ଚାଷ ବି ପୋଡୁ ଚାଷ କରାହଉଥିଲା ନା?
ହଁ ଆଜ୍ଞା।
ହୁଁ।
ତ ସେଟା ତ ବର୍ଷ ଯାକ ଚଳେନି, ହବନି।
ନାଇଁ, କୋଉଠି ହବ?
ହବ ନାହିଁ।
ଆଚ୍ଛା, ତାପରେ ରାସନ କାର୍ଡ ବି ଅଛି। ରାସନ କାର୍ଡରେ ଚାଉଳ ଯାହା ମିଳେ ତାକୁ ତ ମାସ ଯାକ ବି ହଉନଥିବ।
ହଁ। ନାଇଁ।
ହଁ, ମାସେ ଯାକ ନାହିଁ।
ହୁଏନି ନା?
ହଁ, ଯାହାର କମ୍ ପରିବାର ତାକୁ ହଉଛି, ଆଉ ଯାହାର ବେଶୀ ପରିବାର କୋଉଠି ହବ?
ହଁ, କୋଉଠି ହବ?
ଆଚ୍ଛା, ଏଇ ଯୋଉ
15-20 ଦିନ ଭିତରେ ଶେଷ।
ହୁଁ।
ତାପରେ କ'ଣ କରାଯାଏ ଯଦି ଚାଉଳ ଫାଉଳ ସରିଗଲା, ତ ତାପରେ କ'ଣ ଖାଇକି ସବୁ ରହୁଛ?
ହୁଁ।
ଆମେ ଏଇ ଯୋଉ ତୁଙ୍ଗ ବାଇଙ୍ଗା ପାହାଡ଼ରେ ଅଛି, ଏମିତି ଖୁଡ଼ିକିରି ଆଣିମୁ, ସିଝାଇମୁ, ନହେଲେ ପୋଡ଼ିମୁ ନିଆଁରେ, ତାପରେ ଖାଇମୁ।
ଆଳୁ, ବାଇଗଣ, ପିତାଳୁ ଏଗୁଡ଼ା ସବୁ। ହୁଁ, ଏଗୁଡ଼ା। ହୁଁ, ସେଗୁଡ଼ା ସବୁ ସେଇଟା ସବୁ ଖିଆ ହଉଛି ଆଜିକାଲି ଆଉ।
ଆଉ
ଆଚ୍ଛା, ଦିନରେ ସେଇଟା କେତେ ଥର ଖିଆ ହଉଛି?
ଦିନରେ 2ଥର 3ଥର ଖିଆ ହଉଛି।
ହୁଁ।
ଆଚ୍ଛା, ଛୁଆମାନେ ବି ଖାଉଛନ୍ତି, ତମେ ମାନେ ବି ଖାଉଛ, ସମସ୍ତେ ମିଶିକି ଖାଉଛ ନା?
ଆଉ
ସମସ୍ତେ।
ଖାଉଛନ୍ତି ଆଉ।
ଆଚ୍ଛା, ତ ସେଥିରେ ଭୋକ ମେଣ୍ଟି ଯାଉଛି?
ହଁ, ସେଇଟାରେ ଭୋକ ମରିଯାଉଛି।
ହଁ, ମେଣ୍ଟିବ ଯାହାହେଲେ ସିନା ମେଣ୍ଟେଇବାକୁ ପଡ଼ିବ ଆଉ।
ହଁ, ଯାହା ହେଲେ ମେଠିବ, ପାଣି କଂସେ ପିଇବ ଆରାମ କରି।
ହୁଁ, ଯାହାହେଲେ ମେଣ୍ଟେଇବାକୁ ପଡ଼ିବ ଆଉ।
ହଁ।
ହଁ, ଆକ୍ଚୁଆଲି ସେଇଟା ବି ପୁରା କ'ଣ କୁହନ୍ତି, ପୁରା ପ୍ରାକୃତିକ ଖାଦ୍ୟ।
ହୁଁ।
ହଁ,
ହୁଁ।
ଆଉ ସେଥିରେ ସାର ପଡ଼ିନି,
ନାଇଁ, କିଛି ନାହିଁ।
ନାଇଁ ନାଇଁ, ହଁ।
କିଛି ନାହିଁ, ତ ଆରାମସେ ସେ।
ଆଉ ସେଟା ଜଙ୍ଗଲରେ ଫଳ ଜିନିଷ ପରା, ଜଙ୍ଗଲରେ ଫଳ ଜିନିଷ।
ହଁ, ସେଥିରେ ରୋଗ ପ୍ରତିରୋଧକ ଶକ୍ତି ବି ବଢୁଥିବ ନା?
ହୁଁ।
ସେଥିପାଇଁ ବହୁତ ମାନେ ରୋଗ ବେମାର ବି ଏତେ ହଉନି ନା ଏଠି? ଟିବି ଫିବି ରୋଗ ଏସବୁ ହୁଏ ନାହିଁ ତ?
ନାଇଁ।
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 ଆଚ୍ଛା, ବହୁତ ବଢିଆ।
ହଁ, ଫଳ ଜିନିଷ ଖାଇଲା ମାନେ ଆଉ ରୋଗ ନାହିଁ, ବେମାର ନାହିଁ।
ଆଉ ଅଛି କିଛି? ହଁ।
ଆଉ
ଓହୋ, ଆଚ୍ଛା, ଏବେ ଧାନ କଟା ସରିଗଲା, ସେଥିରେ କିଛି ତ ମାସେ ହଉ 2 ମାସ ହଉ ଧାନ ଚଳୁଥିଲା।
ହୁଁ।
ୟା ପରେ ଏବେ ରୋଜଗାର ଫୋଜଗାର ପାଇଁ କିଛି ବାହାରକୁ ଯିବାର ଅଛି ନା ନାହିଁ?
ନାଇଁ।
ନାଇଁ, ଧାନ କଟା ବେଳକୁ ଟିକେ ରୋଜଗାର କରୁଥିଲେ, ଯାଇକିରି
ନାହିଁ ନା?
ଓ କରୁଥିଲେ, ଏଇ ସପ୍ତାହ ପାଇଁ ସେପଟେ ପଳେଇଛନ୍ତି ଆଉ ଧାନ କାଟିକିରି।
ଆଣୁଥିଲେ ଆଉ। 2 ସପ୍ତାହ ସପ୍ତାହ ରହିକିରି ଆସିଲେ, ପଳେଇ ଆସିଲେ ଆଉ।
ଓହୋ।
2 ସପ୍ତାହ 3 ସପ୍ତାହ ଧାନ କାଟିକିରି ପଳେଇଛନ୍ତି ଆଉ ଯାଇକିରି।
ଆଚ୍ଛା, ଆଉ ଏଇ ଯୋଉ ଛୁଆମାନେ ପାଠ ପଢୁଛନ୍ତି,
ହୁଁ।
ହଁ।
ଆଉ ଆଗରୁ ତ ପାଠ ପଢୁନଥିଲେ, ଏବେ ପାଠ ପଢୁଛନ୍ତି, ତ ସେ ପାଠ ପଢିବା ଦରକାର କି?
ନାଇଁ। ହଁ।
ଛୁଆମାନେ ପଢିବା ଦରକାର?
ହୁଁ। ହଁ, ପଢ଼ିବା ଦରକାର, ହଁ।
ପାଠ ପଢିବା ଦରକାର ନା? ଆଚ୍ଛା, ପାଠ ପଢିଲେ କ'ଣ ହବ, ପାଠ ନ ପଢିଲେ କ'ଣ ହବ?
ନାଇଁ, ପାଠ ପଢ଼ିବାଟା ଠିକ୍।
ପାଠ ପଢିବାଟା ଠିକ ନା?
ହଁ, ପାଠ ପଢ଼ିବା ଠିକ୍। ଲୋକ ଆଗକୁ ଯୋଉ ଚାଲାକି ହେବେ, ଆଗକୁ ଧ୍ୟାନ ପାଇବେ, ବୁଦ୍ଧି ପାଇବେ।
ହଁ, ଚାଲିକି ଏବେ ଆହୁରି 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 ବୃଦ୍ଧି ପାଇବେ।
ବୁଦ୍ଧି ପାଇବେ ନା?
ହଁ।
ହଁ।
ଆଉ ଏଠି ଆଉ କେତେ ଦିନ ଆଉ ଆମେମାନେ ତ ଯେମିତି ଜୀବନ ବିତେଇ ଦେଲୁ ବିତେଇ ଦେଲୁ ନା ନାଇଁ?
ହଁ।
ଆଉ ସେମାନେ ବି ଆଉ ସେଇ ଆମ ଭଳିଆ ଚଳିବେନି, ଆଉ ଟିକେ ଭଲ ଭାବରେ ଚଳନ୍ତୁ ନା ନାଇଁ?
ହଁ, ଆଉ ଟିକେ ଭଲ ଭାବରେ ଚଳନ୍ତୁ। ହଁ।
ଆଉ ଦୁନିଆ ବିଷୟରେ ଜାଣନ୍ତୁ ନା?
ହଁ।
କିନ୍ତୁ ଛୁଆଙ୍କୁ ସବୁ ପାଠ ପଢା ହଉଛି ତ?
ହଁ, ହଉଛି।
ଆଚ୍ଛା, ଆଉ ଆଗରୁ ଗୋଟେ ହଉଥିଲା କି ଛୋଟ ଛୋଟ ବୟସ ହେଇନଥିବ ଆମେ ପୁଅ ଝିଅମାନଙ୍କୁ ବାହାଘର କରିଦଉଥିଲେ, ବାଲ୍ୟ ବିବାହ, ସେଗୁଡ଼ା ଆଉ ହଉଛି?
ହୁଁ।
ନାଇଁ।
ନାଇଁ।
ନାଇଁ ନା?
ନାଇଁ।
ଆଚ୍ଛା, ସେ ଯଦି କମ ବୟସରେ ଆମେ ବାହାଘର କରିଦେଲେ କ୍ଷତି କ'ଣ ହବ ଜାଣିଛନ୍ତି ସବୁ?
ହୁଁ, ସବୁ ଜାଣିଛୁ।
ତ କୁହ ତ ଦେଖିବା କ'ଣ କ'ଣ କ୍ଷତି ହେବ?
କ'ଣ କ'ଣ କେତେ ହେବ, ଲାଷ୍ଟ ବେଳକୁ ଛୁଆ ପିଲା ବେଶୀ ହେବ, ପୁଅ ବୋହୂ ଟିକେ ଦୁର୍ବଳିଆ ରହିବେ ଆଉ।
ହଁ।
ହଁ, ଅନେକ ପ୍ରକାର ରୋଗ ବେମାର ସବୁ ମାଡ଼ି ବସିବ।
ଅନେକ ପ୍ରକାର ରୋଗ ସବୁ ଆସିବ ଆଉ।
ଆସିବ ଆଉ ପୁଅ ଟିକେ ଦୁର୍ବଳିଆ ରହିବ ଆଉ।
ହଁ।
ଦୁର୍ବଳିଆ ଆଉ।
ହଁ, ତ ତାହେଲେ ଛୁଆମାନଙ୍କୁ ବି ଡେଲି ସ୍କୁଲ ପଠଉଛନ୍ତି ନା?
ହଁ।
ଯାହା ପଢନ୍ତୁ। ହଁ, ଏଇ ଯୋଉ ହଁ, ନମସ୍କାର କେମିତି କରନ୍ତି?
ହଁ।
ଏମିତି ନାଇଁ କି? ହାତ ଦିଟା ଯୋଡ଼ିକି ନମସ୍କାର କରନ୍ତି ନାଇଁ କି? କାହାକୁ ନମସ୍କାର କରିବା? ସାର୍ଙ୍କୁ କରିବା ନାଇଁ କି? ଆଉ କାହାକୁ କରିବା? ଆମ ଗାଁକୁ ଯୋଉ ଅତିଥି ମାନେ ଆସିବେ ତାଙ୍କୁ ମଧ୍ୟ ହାତ ଯୋଡ଼ିକି କଣ କରିବା? ନମସ୍କାର। ଆଉ ବାପା ମା ମାନଙ୍କୁ କରିବା କି ନାହିଁ? ହଁ, ତାଙ୍କୁ ବି କରିବା ନାଇଁ କି? ଆସ ଆସ ଆସ। ଆଚ୍ଛା, ସମସ୍ତେ ଖାଇକି ଆସିଛ? କଣ ଖାଇଛ? ଭାତ ଆଉ ଆଚ୍ଛା, ଏଠି କଣ ପାଇଁ ସବୁ ଆସିଛ? ସ୍କୁଲ। ସ୍କୁଲରେ କଣ କରନ୍ତି? ପାଠ ପଢନ୍ତି ନାଇଁ କି? ତମେ ମାନେ ସମସ୍ତେ ପାଠ ପଢିବା ପାଇଁ ଆସିଛ? ପାଠ ପଢୁଛ? କାହିଁକି ପାଠ ପଢୁଛ? କଣ କରିବ ପାଠ ପଢିକି? ଚାକିରି କରିବ? Very good. ସମସ୍ତେ ଗୋଟେ ତାଳି ମାରିବା, ଚାକିରି କରିବ। ଆଚ୍ଛା, କିଏ କିଏ କଣ ଚାକିରି କରିବ କୁହ? ତମେ କଣ ଚାକିରି କରିବ?
ପୁଲିସ ଚାକିରି କରିବ। ତମ ନାଁ କଣ?
ଗଣେଶ ପ୍ରଧାନ।
ଆଁ?
ଗଣେଶ ପ୍ରଧାନ।
ଗଣେଶ ପ୍ରଧାନ ପୁଲିସ ଚାକିରି କରିବ ନାଇଁ କି? ଆଚ୍ଛା, ତମେ କଣ ଚାକିରି କରିବ? ହଁ, ଇଏ ମାଇନିସ ରେ କାମ କରିବେ, ମାଇନିସ ଚାକିରି କରିବ ନାଇଁ କି? ତମ ନାଁ କଣ? କଟକିଆ। ତମେ କଣ ଚାକିରି କରିବ କୁହ? ଚାକିରି କରିବନି? ତମେ କଣ ଚାକିରି କରିବ? ତମେ ତମେ କଣ ଚାକିରି କରିବ?
Eremega adani eremega
ଆଁ, ଭେରି ଗୁଡ। ୟା ପାଇଁ ଗୋଟେ ତାଳି ମାର। ଟ୍ରେନ ଚଲେଇବ। ଟ୍ରେନ ଦେଖିଛ? ଟ୍ରେନ ର କେତେଟା ଚକା ଅଛି? କୋଉଠି ଦେଖିଲ ଟ୍ରେନ କହୁନ? କୋଉଠି ଦେଖିଛ? ଆଚ୍ଛା, ଲାଜ କରୁଛ। ତମେ କଣ ଚାକିରି କରିବ କୁହ? ଆଚ୍ଛା, ଆଉ କିଏ? ତମେ ଚାକିରି କରିବ? ଆଚ୍ଛା, ତମେ କଣ ଚାକିରି କରିବ? ଟିକେ କ୍ୟାମେରାକୁ ସିଆଡ଼େ ବୁଲା। ତମେ କଣ ଚାକିରି କରିବ? ତମେ ଆଁ ବିଲ ଚାଷ କରିବ ନା କି? ତମେ? ଆଁ, ଆଚ୍ଛା, ମାଇନିଂ କାମ କରିବ। ତମେ କଣ ଚାକିରି କରିବ? ପୁଲିସ। Very good. ଏଇଠି ଦି ଜଣ ପୁଲିସ ଚାକିରି କରିବେ। ଓକେ, ତମେ? ଆଚ୍ଛା, ଆସ, ତମେ ବି ଆସ। ତମେ କଣ ଚାକିରି କରିବ? ଚାକିରି କରିବନି ତମେ? ହଁ, ଚାଲ ବସ, କଥାବାର୍ତ୍ତା ହବା ଆମେ ସମସ୍ତେ। ହଁ, ତୁମୁଣିବାସୀମାନେ ଆସୁଛନ୍ତି, ପ୍ରାୟ 1 କିଲୋମିଟର ପାଖାପାଖି ହେବ। ସେଠୁ ପିଇବା ପାଇଁ ପାଣି ନେଇକି ଯାଉଛନ୍ତି। ରାସ୍ତା ବି ବହୁତ ଡେଞ୍ଜର, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଇ ଝିଅମାନେ ମଧ୍ୟ ପାଣି ପାଇଁ ଆସିଛନ୍ତି। ନିହାତି 1 କିଲୋମିଟର ପାଖାପାଖି ହେବ, ଏଠି ପାଣି ପାଇଁ ଆସିକି ନେଇକି ଯାଆନ୍ତି। ଖରା, ବର୍ଷା, ଶୀତ, କାକର ସବୁ ଟାଇମ୍ରେ ଏଠି ପାଣି ପାଇଁ ଆସନ୍ତି। ବର୍ଷା ଦିନ ପାଇଁ ବହୁତ ହଇରାଣ ହୁଅନ୍ତି ପ୍ରାୟ।